ଲ୍ୟାପଟପ୍ ଚୋରି ମାମଲାରେ କଟକ ଜିଲ୍ଲା ବୈଦେଶ୍ୱର ଥାନା ଅଞ୍ଚଳର ଅଭିତେଶ ନାୟକ ଓ କଟକ ବାଙ୍କି ଅଞ୍ଚଳର ମନୋଜ କୁମାର ଖଟୁଆ ଓ ସୁନା ଅଳଙ୍କାର ଠକେଇ ଅଭିଯୋଗରେ ନୟାଗଡ଼ର ବଳରାମ ମାର୍ଥା ପୋଲିସ ହାତରେ ଧରାପଡ଼ିଛନ୍ତି। ପୋଲିସ ସେମାନଙ୍କୁ 18ଟି ଲ୍ୟାପଟପ୍ ଜବତ କରିଛି। ଏହି ଗ୍ୟାଙ୍ଗର ମୁଖ୍ୟ ଅଭିଯୁକ୍ତ କୁହାଯାଉଥିବା ମିଲୁ ବରଗଡ଼ ଥାନା ଅଧୀନ ରବି ଟକିଜ୍ ଅଞ୍ଚଳରେ ରହୁଥିବା ବେଳେ ଗତବର୍ଷ ସେ ବିଟେକ୍ ପାସ୍ କରିଛନ୍ତି। ଏପରିକି ସେ ଗେଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ପୋଲିସ ପଚରା ଉଚରାରୁ ଜଣାପଡ଼ିଛି। ସେହିପରି ବଳରାମଙ୍କଠାରୁ 450 ଗ୍ରାମ ଓଜନର ସୁନା ଅଳଙ୍କାର ଜବତ ହୋଇଥିବା ଏକ ଖବରଦାତା ସମ୍ମିଳନୀରେ ପୋଲିସ କମିଶନର ରାଜେନ୍ଦ୍ର ପ୍ରସାଦ ଶର୍ମା କହିଛନ୍ତି।
And originally native ଅଛି ସେ village Kadhamala, Bedeshwar police station, Cuttack rural district. ପରନ୍ତୁ ବର୍ତ୍ତମାନ ସେ ରହୁଛି Rajarani colony, near Rabi talkies, under Bargarh PS, Bhubaneswar. Abhitesh Nayak ସେ actually last year BTech କରିଥିଲା। BIT जो ଭୁବନେଶ୍ୱର ଇନଷ୍ଟିଟ୍ୟୁଟ୍ ଅଫ୍ ଟେକ୍ନୋଲୋଜି, ସେଥିରେ ସେ ଷ୍ଟୁଡେଣ୍ଟ ଥିଲା ଟିଲ୍ ଲାଷ୍ଟ ଇୟର। ଏବେ ସେ ଗେଟ୍ ଏକ୍ଜାମ୍ର ବର୍ତ୍ତମାନ ପ୍ରିପାରେସନ୍ କରିକିରି ଗେଟ୍ରେ ଆପିୟର କରିବା ପାଇଁ କହୁଥିଲା। ତାଙ୍କ ପାଖରୁ HP କମ୍ପାନୀର 6 ଲ୍ୟାପଟପ୍, ଡେଲ୍ କମ୍ପାନୀର 3 ଲ୍ୟାପଟପ୍, ଲେନୋଭୋର ଗୋଟେ, ସ୍ୟାମସଙ୍ଗ କମ୍ପାନୀର ଦୁଇଟା, ସୋନି ଗୋଟେ ଆଉ କମ୍ପାକ୍ ଦୁଇ ଲ୍ୟାପଟପ୍ ରିକଭରି ହେଇଛି। ତାଙ୍କର ଯେଉଁ ମଡସ୍ ଅପରେଣ୍ଡାଇ ଅଛି, ସେଇଟା ଇଣ୍ଟରେଷ୍ଟିଂ ଅଛି, କାହିଁକି ଆଗେ ଇଏ ନିଜେ ବି ହଷ୍ଟେଲରେ ଯେଉଁ ପେଇଂ ଗେଷ୍ଟରେ ଯେଉଁ ମେସ୍ କରିକି ରହୁଛନ୍ତି, ସେ ପ୍ରକାର ଇଏ ରହୁଥିଲା ଟିଲ୍ ଲାଷ୍ଟ ଇୟର। ସୋ ସେଥିପାଇଁ ଇଏ ଭଲ କରି ଜାଣିଛି ଯେ ସେଠି ପିଲାମାନେ ଦିନଚର୍ଯ୍ୟା କ'ଣ ହେଉଛି। ସୋ ଇଏ ପ୍ରାୟ ଅର୍ଲି ମର୍ଣ୍ଣିଂ ଅଥବା ଲେଟ୍ ଇଭିନିଂରେ ସେ ଯେଉଁ ବର୍ତ୍ତମାନ ଯେକୌଣସି ହଷ୍ଟେଲରେ ଯାଉଛି, ଆଉ ଯେହେତୁ ସେ ଜାଣିଛି ସେଇ ସମୟରେ କିଏ ପିଲା କଲେଜକୁ ଯାଉଛି, କିଏ ଶୋଇଛି, କିଏ ଫେରୁଥିବ, ସେ ଖୋଲା ରହିଯାଉଛି। So that taking advantage of that kind of situation in the messes, ସେ ପ୍ରାୟ ସବୁ ଲ୍ୟାପଟପ୍ ସେ ମେସ୍ରୁ ହିଁ ଚୋରି କରିଛି।
ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସିଦ୍ଧେଶ୍ୱର ପଣ୍ଡାଙ୍କ ସହିତ ମରୁତ କୁମାର ସାହୁଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।